ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବରଗଡ଼ର ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତେଣେ ନବୀନଙ୍କ ଗସ୍ତକୁ ବିରୋଧୀଙ୍କ ଜୋରଦାର ବିରୋଧ। ମନ୍ତ୍ରୀ ଓ ନେତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲେ କଂଗ୍ରେସ ଓ ବିଜେପି କର୍ମୀ। ସୁରକ୍ଷା କଡ଼ାକଡ଼ି। ଦୁଇଦିନିଆ ରିମାଣ୍ଡରେ କେବିନ୍ ଗ୍ରୁପର 5 ଅଭିଯୁକ୍ତ ଚେଙ୍ଗ, ସନିଆ, ରାହୁଲ, ସୁମନ୍ତ ଓ ନରେନ୍ଦ୍ରକୁ ମାରାଥନ ଜେରା କରିବ ନୟାପଲ୍ଲୀ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ହେବ ପଚରାଉଚରା। ଚୋରାବନ୍ଧୁକ କାରବାର ନେଇ କରିବ ଖୋଳତାଡ଼। ଚାକିରି ଦେବା ନାଁରେ ଠକେଇ ମାମଲା। ଦୁଇଦିନିଆ ରିମାଣ୍ଡରେ ଅଭିଯୁକ୍ତ ବୈକୁଣ୍ଠ ନାୟକ। ପୋଲିସ ଚାକିରି ନାଁରେ 1 କୋଟି ଠକେଇର ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିଲା ଭୀମସେନ, ଏବେ ବି 2 ଅଭିଯୁକ୍ତ ଫେରାର। ପୁଣି ଟ୍ରାକକୁ ଫେରିବ 1700ରୁ ଅଧିକ ଟ୍ରେନ୍। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ରେଳ ମନ୍ତ୍ରାଳୟର ନିଷ୍ପତ୍ତି। କୋଭିଡ ଗାଇଡଲାଇନରେ ଚାଲିବ ଟ୍ରେନ୍, ବନ୍ଦ ହେବ ଜେନେରାଲ ଟିକେଟ୍। କନଫର୍ମ କିମ୍ବା ୱେଟିଂ ଟିକେଟ୍ ଥିଲେ ଯାତ୍ରା ପାଇଁ ଅନୁମତି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ସେପଟେ ଆଣ୍ଡାମାନରେ ଆଉ ଏକ ଲଘୁଚାପ ସୃଷ୍ଟି। 16 ଓ 17ରେ ବର୍ଷା ସମ୍ଭାବନା। ଲଘୁଚାପ ବର୍ଷାରେ ବେହାଲ ପୁରୀ। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଜୀବନ। ପର୍ଯ୍ୟଟକ ହନ୍ତସନ୍ତ। ଏବଂ ଆଜି ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସମେତ 12 ଖେଳାଳି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଅର୍ଜୁନ ପୁରସ୍କାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁରରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି ନବୀନ। 295 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାରେ ମୋଟ 12ଟି ବ୍ଲକରେ 3,63,000 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲର ମଧ୍ୟ ଶିଳାନ୍ୟାସ କରିଛନ୍ତି ନବୀନ। ବିଜେପୁରରେ ଆୟୋଜିତ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଉଥିବା ବେଳେ ପଦ୍ମପୁରରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ିକୁ ପାଇକମାଳ ଛକରେ ବିଜେପି କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବରଗଡ଼ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର କୁମାର ଅଭିଷେକ ନାୟକ। କୁମାର ଅଭିଷେକ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି 8:30ରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଏମ୍ ଗଣପାଲି, ବିଜେପୁର ବ୍ଲକ ଏମ୍ ଗଣପାଲିରେ ଓହ୍ଲାଇଛନ୍ତି। ଆଉ ସିଧାସଳଖ ଭାବେ ସେ ଆଜି କହୁଥିଲେ କି ବରଗଡ଼ଙ୍କ ନିର୍ବାଚନ ନୁହେଁ, ବରଗଡ଼ ପାଇଁ ସେ ବିକାଶ ବିଷୟ ପାଲଟିଛନ୍ତି। ସିଧାସଳଖ ଭାବେ ଆମେ କହିବାକୁ ଗଲେ ବରଗଡ଼ ଜିଲ୍ଲା ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 21ଟି ହାଇସ୍କୁଲ, ବିଜେପୁର ପାଇଁ 71ଟି ହାଇସ୍କୁଲ ଲୋକାର୍ପଣ କରିଛନ୍ତି। ତାପରେ ପରେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଯେଉଁ ଥିଲା ତାର ଶିଳାନ୍ୟାସ କରିଛନ୍ତି। ତାପରେ ଯୋଉ ଜନକଲ୍ୟାଣ ପ୍ରକଳ୍ପ ଯେଉଁ ହେଲ୍ଥ କାର୍ଡ, ସେ ହେଲ୍ଥ କାର୍ଡକୁ ଆଜି ଲୋକାର୍ପଣ କରିଛନ୍ତି। ତାପରେ ଅଧିକ ଦେଖିବାକୁ ଗଲେ ଆଜି ଏବେ ମନ୍ତ୍ରୀ ସୁଶାନ୍ତ ସିଂ କହିବା ଅନୁଯାୟୀ କହିଛନ୍ତି ଯେ ବରଗଡ଼ ବିଜେପୁର ହଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ବିଧାନସଭା ନିର୍ବାଚନ ମଣ୍ଡଳୀ, ତାକୁ ଆଖି ଆଗରେ ରଖି ଆଜି ଏହା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ନିହାତି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି, ଶିଳାନ୍ୟାସ ଲୋକାର୍ପଣ ଉତ୍ସବ ମଧ୍ୟ ରହିଥିଲା ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ବିରୋଧୀମାନେ ଜୋରଦାର ବିରୋଧ କରିଥିଲେ କୁମାର ଅଭିଷେକ, ଏବଂ ମନ୍ତ୍ରୀଙ୍କ ଗାଡ଼ିକୁ, ବିଧାୟିକାଙ୍କ ଗାଡ଼ିକୁ ମଧ୍ୟ ଅଣ୍ଡାମାଡ଼ କରିଥିଲେ। ସେ ବାବଦରେ କ'ଣ ଅପଡେଟ୍ ବର୍ତ୍ତମାନ ରହିଛି, ସ୍ଥିତି କିଭଳି ରହିଛି ଏବଂ ଯୋଉ କେତେ ଜଣ ପାଖାପାଖି ବିଜେପି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ କର୍ମୀକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଗୋଟେ ପକ୍ଷରେ ଯଦି ଦେଖିବା, ବିଜେପିର ଶହ ଶହ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ବରଗଡ଼ ସ୍ଥାନୀୟ ଭଟଲି ଛକଠାରେ ବିଜେପି କର୍ମୀ କଳାପତାକା ଦେଖାଇବା ସମୟରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ଅଣ୍ଡା ମାରୁଥିବା ଯେଉଁ କଂଗ୍ରେସ କର୍ମୀ ଏକାମ୍ର ଛକରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ପରେ କଂଗ୍ରେସ ଯେଉଁ ଲୋକସଭା ପ୍ରାର୍ଥୀ ତାଙ୍କ ନେତୃତ୍ୱରେ ବରଗଡ଼ ଟାଉନ ଥାନାକୁ ଘେରାଉ କରାଯାଇଛି, ବରଗଡ଼ ଥାନାକୁ ଘେରାଉ କରାଯାଇଛି। ଯେଉଁଥିପାଇଁ ବିଜେଡି କର୍ମୀ ଏଠି ଗୁଣ୍ଡା ଯେମିତି ଖବର ମିଳିଛି, ବିଜେଡି କର୍ମୀ କଂଗ୍ରେସ କର୍ମୀ କେତେ ପିଲାଙ୍କୁ ହାତ ଉଠେଇ ସହିତ ବଡ଼ ବାଉଁଶରେ ପିଟିବାର।
ଓକେ, ଗୋଟେ ପଟେ ବିରୋଧୀମାନଙ୍କର ପ୍ରଦର୍ଶନ ଜାରି ରହିଛି, ଅନ୍ୟପଟେ ମଧ୍ୟ ତା ଭିତରେ ମୁଖ୍ୟମନ୍ତ୍ରୀ ବରଗଡ଼ରେ ପହଞ୍ଚି ବିଜେପୁରବାସୀଙ୍କୁ ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିସାରିଛନ୍ତି ଏବଂ ଅନେକ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୁମାର ଅଭିଷେକ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରିମାଣ୍ଡରେ ଗଲେ ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର 5 ଅଭିଯୁକ୍ତ। ଗିରଫ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ସୁମନ୍ତ କୁମାର ପରିଡ଼ା, ରାହୁଲ ରାଜେଶ ବେହେରା ଓରଫ ଚେଙ୍ଗ, ସନାତନ ବେହେରା ଓରଫ ସନିଆ ଏବଂ ନରେନ୍ଦ୍ରକୁ ରିମାଣ୍ଡରେ ନିଆଯାଇଛି। ଦୁଇଦିନିଆ ରିମାଣ୍ଡରେ ସତ ଓଗାଳିବ ପୋଲିସ। ଚୋରା ବନ୍ଧୁକ କାରବାର ଲିଙ୍କ ନେଇ ଜେରା କରିବା ସହ ଅନ୍ୟ ଅଭିଯୁକ୍ତଙ୍କ ବିଷୟରେ ଖୋଳତାଡ଼ କରାଯିବ। କେବେଠୁ ଗ୍ୟାଙ୍ଗ ତିଆରି ହୋଇଛି, ଏହା ପଛର ଉଦ୍ଦେଶ୍ୟ କ'ଣ, କେଉଁ କେଉଁ ସ୍ଥାନରେ ଭିଡିଓ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ବୁବୁ ଜେନା ସହ ଅନ୍ୟମାନେ କେଉଁଠି ଅଛନ୍ତି, ଏମିତି ଅନେକ ପ୍ରଶ୍ନ କରି ଗ୍ୟାଙ୍ଗର ଗୁମର ଖୋଲିବ ପୋଲିସ। ଝାରପଡ଼ା ଜେଲରୁ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। ମାରଣାସ୍ତ୍ର ଧରି ଭିଡିଓ କରିବା ଏବଂ ତାକୁ ଭାଇରାଲ କରି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପରେ କମିଶନରେଟ୍ ପୋଲିସ କେବିଏନ୍ ଗ୍ୟାଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ରାତି ଅଧିଆ ଆତଙ୍କ ସୃଷ୍ଟି କରିବା ସହ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଥିଲେ ଏହି ଗ୍ରୁପ୍। ଏନେଇ 7 ଦିନିଆ ରିମାଣ୍ଡ ଆବେଦନ ହୋଇଥିବା ବେଳେ 2 ଦିନ ପାଇଁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ଦୁଇଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ବୈକୁଣ୍ଠ ନାୟକ। ପୋଲିସ ଚାକିରି ନାଁରେ ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଛି ଇଓଡବ୍ଲ୍ୟୁ ଟିମ୍। ଗତକାଲି ପୋଲିସ ଚାକିରି ଦେବା ନାଁରେ 38 ଜଣଙ୍କଠାରୁ 1 କୋଟି 47 ଲକ୍ଷ ଟଙ୍କା ଠକି ନେଇଥିଲେ ବୈକୁଣ୍ଠ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହ ବିଭାଗର ଅତିରିକ୍ତ ସେକ୍ସନ ଅଫିସର ନାଁରେ ନକଲି କାର୍ଡ କରି ଠକୁଥିଲେ ବୈକୁଣ୍ଠ। ଏନେଇ ଅଭିଯୋଗ ହେବା ପରେ ବୈକୁଣ୍ଠ ଓ ତାଙ୍କ ସହଯୋଗୀ ଭୀମସେନ ମହାରଣାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ହେଲେ ଏବେ ବି 2 ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଫେରାର ଅଭିଯୁକ୍ତ ସମ୍ପର୍କରେ ଜାଣିବା ସହ ଆଉ କାହା କାହାକୁ ବୈକୁଣ୍ଠ ଠକିଛନ୍ତି ସେ ନେଇ ଅଧିକ ପଚରାଉଚରା କରାଯିବ। 20 ମାସ ପରେ ଦେଶରେ ସ୍ୱାଭାବିକ ହେବ ରେଳ ସେବା। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। କୋଭିଡ ପାଇଁ ସବୁ ନିୟମିତ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ସ୍ପେଶାଲ ଏବଂ ହଲିଡେ ସ୍ପେଶାଲ ଟ୍ରେନ୍ ଭାବେ ଚଳାଚଳ କରୁଥିଲା। ବର୍ତ୍ତମାନ ସେହି ଟ୍ରେନ୍ଗୁଡ଼ିକ 2021 ସମୟ ସାରଣୀରେ ଚଳାଚଳ କରିବ। ଏବେ ନିୟମିତ ନମ୍ବର ଏବଂ ଭଡ଼ାରେ ଚଳାଚଳ କରିବ ଟ୍ରେନ୍। ଟ୍ରେନ୍ରେ ଯାତ୍ରା ପାଇଁ ପୂର୍ବଭଳି ରିଜର୍ଭ ଟିକେଟ୍ କରିବେ ଯାତ୍ରୀ। ପୂର୍ବରୁ ବୁକିଂ ହୋଇଥିବା ଟିକେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜୋନ୍କୁ ନିର୍ଦ୍ଦେଶ ଜାରି କରିଛି ରେଳ ମନ୍ତ୍ରାଳୟ। ଆସନ୍ତା କିଛିଦିନ ଭିତରେ ପ୍ରାୟ 1700 ଟ୍ରେନ୍ ପୂର୍ବ ସମୟ ସାରଣୀକୁ ଫେରିବ। କରୋନା ଯୋଗୁଁ ଦେଶରେ ଦୀର୍ଘ 20 ମାସ ଧରି ରେଳ କଟକଣା ଜାରି କରାଯାଇଥିଲା। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ସକ୍ରିୟ ରହିଛି ଟ୍ରଫ୍ ଲାଇନ୍ ପ୍ରଭାବରେ ଆହୁରି 4ରୁ 5 ଦିନ ଲାଗି ରହିବ ବର୍ଷା।
ତାମିଲନାଡୁଠାରୁ ଦକ୍ଷିଣ ଆନ୍ଧ୍ର ଉପକୂଳ ଦେଇ ଉତ୍ତର ଓଡ଼ିଶା ଯାଇ ଗତି କରୁଛି ଟ୍ରଫ୍ ଲାଇନ୍। ପ୍ରଭାବରେ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଥାଇଲାଣ୍ଡ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଫଳରେ 17 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 4ରୁ 5 ଦିନ ମେଘୁଆ ପାଗ ସହ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଲଘୁଚାପର ଲଗାଣ ବର୍ଷାରେ ପୁରୀ ବେହାଲ। ପ୍ରବଳ ବର୍ଷା ଲାଗି ରହିବା ଫଳରେ ପୁରୀର ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ ସହର ବଡ଼ଦାଣ୍ଡ ସମେତ ଗଳିକନ୍ଦି ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀବାସୀଙ୍କ ସହିତ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ଦୋକାନଗୁଡ଼ିକରେ ବର୍ଷା ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳିଛି।
ତ ହଉନି, କିଛି ନାହିଁ, ବର୍ଷା ଖାଇଯାଉଛି। ବର୍ଷା ତ ନଷ୍ଟ କରିଦେଲା ବେପାର। ଆଜି 4 5 ଦିନ ହେଲା ବର୍ଷା ଲାଗି ରହିଛି, ଫେର କେତେ ଦିନ ହେବ ଠିକ୍ ନାହିଁ। କାଲି ତ ସନ୍ଧ୍ୟାବେଳେ ବର୍ଷା ଜୋର ହେଲା, ପାଣି ଫାଣି ହେଇଗଲା ଏଠି, ବିଛା ବାହାରିଲେ, ମଶା ଖାଇଯାଉଛନ୍ତି। ବେପାର କ'ଣ କରିବୁ? ବେପାର ତ ଏଇ ତ ଲୋକ ନାହିଁ, ବର୍ଷା ଜୋର ହେଉଛି, ଆଉ କ'ଣ କରିବୁ ଆଉ?
ବର୍ଷା ତ ଏମିତି ଲାଗି ରହିଛି କାଲିଠାରୁ, ଆହୁରି 2-3 ଦିନ ଏମିତି ବର୍ଷା ହେବ ବୋଲି କ'ଣ ଦେଖୁ ଶୁଣୁଛୁ ଆମେ। ବର୍ଷା ଯୋଗୁଁ ବହୁତ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ପାଣି ଚାରିଆଡ଼େ ହେଇଯାଇଛି, ଦୋକାନ ବଜାର ବହୁତ ବେପାର ପତ୍ରରେ କ୍ଷୟକ୍ଷତି ହେଉଛି। ଏ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ସବୁ ହେଉଛୁ ଆଉ।
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର।